5,000ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ପୁରୀ ସାଂସଦ ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ଓ ଜିଲ୍ଲା ବିଜେପି ସଭାପତି ତଥା ପିପିଲି ବିଧାୟକ ପ୍ରାର୍ଥୀ ଅଶ୍ରିତ ପଟ୍ଟନାୟକ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରା ଛକଠାରୁ ପିପିଲି ନଗର, ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର ଓ ଗୁଣ୍ଡିଚା ମନ୍ଦିର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଉଭୟ ପ୍ରାର୍ଥୀ ଶୋଭାଯାତ୍ରାରେ ଯାଉଥିବା ସମୟରେ ଜାତୀୟ ରାଜପଥ ପାର୍ଶ୍ୱରେ ଅପେକ୍ଷା କରି ରହିଥିବା ଅନେକ ମହିଳା, ପୁରୁଷ ଛକ ବଜାରଠାରେ ଫୁଲମାଳ ଦେଇ ଅପୂର୍ବ ସମର୍ଥନ ଦେଉଥିବା ପରିଲକ୍ଷିତ ହୋଇଛି।
ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଜି ପିପିଲିବାସୀ ଏବଂ ପୁରୀ ଲୋକସଭାର ସମସ୍ତ ଯେଉଁ ବିଧାନସଭା ଅଛି, ସେଥିରେ ସମସ୍ତଙ୍କର ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି, ଉତ୍ସାହ ରହିଛି, ପରିବର୍ତ୍ତନର ଯେଉଁ ଧାରା ଛୁଟିଛି ମୋଦିଜୀଙ୍କ ଆଦର୍ଶରେ, ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ।
ଜନସାଧାରଣ ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ, ମୋଦିଙ୍କ ଶାସନ ଆଣିବା ପାଇଁ, ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଦେଖୁଛନ୍ତି ଜନସାଧାରଣ ଆସିଛନ୍ତି।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କ ସମର୍ଥନରେ, ତାଙ୍କର ଗରିବ କଲ୍ୟାଣ ଯୋଜନାର ସମର୍ଥନରେ। ଏ ଜନସମର୍ଥନ ମାନେ ମୋଦିଙ୍କ ସମର୍ଥନ, ଏ ଜନସମର୍ଥନ ମାନେ ବିଜୟ ହେବା, ଏ ଜନସମର୍ଥନ ମାନେ ଜୟଯୁକ୍ତ କରିବାର ଆଶୀର୍ବାଦ।
ଏହି ସମର୍ଥନକୁ ଦେଖି ଉଭୟ ପ୍ରାର୍ଥୀ ଖୁସି ବ୍ୟକ୍ତ କରିଛନ୍ତି।